ରୁଚିକା ଆତ୍ମହତ୍ୟା ମାମଲାରେ ଦୋଷୀଙ୍କୁ ଗିରଫ ଦାବିରେ ଆଜି ଭଦ୍ରକରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ବନ୍ଦ ପାଳନ କରାଯାଇଛି। ପ୍ରକାଶ ଥାଉକି, ନିକଟରେ ପ୍ରାୟ 15 ଦିନ ପୂର୍ବରୁ ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତି ସିନିୟରମାନଙ୍କ ରାଗିଂର ଶିକାର ହୋଇ ମାନସିକ ସନ୍ତୁଳନ ହରାଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ। ବାପା ମାଆମାନେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତକୁ ଆଖି ଆଗରେ ରଖି ଉଚ୍ଚଶିକ୍ଷା ପାଇଁ ପଠାଉଥିବା ବେଳେ ରାଗିଂ ପରି କୁସଂସ୍କାର ସେମାନଙ୍କ ପାଇଁ ଘାତକ ସାଜୁଛି। ତେଣୁ ଉଚ୍ଚଶିକ୍ଷା ନାମରେ ଏହି ରାଗିଂ ପରମ୍ପରାକୁ ସମର୍ଥନ ନକରି ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସଙ୍ଗେ ସଙ୍ଗେ ରୁଚିକାଙ୍କ ଆତ୍ମହତ୍ୟା ସହିତ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଦଣ୍ଡବିଧାନ ଦାବିରେ ନବନିର୍ମାଣ ଯୁବଛାତ୍ର ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇ ଭଦ୍ରକରେ ଦେଇଥିବା ବନ୍ଦ ଡାକରାରେ ସଂଗଠନର ଅନେକ ଛାତ୍ର ଯୋଗ ଦେଇଥିବା ବେଳେ ସମଗ୍ର ସହର ଏହି ବନ୍ଦରେ ପ୍ରଭାବିତ ହୋଇଥିଲେ। ଦୋକାନ ବଜାର ବନ୍ଦ ରହିଥିଲା, ରାସ୍ତାଘାଟ ଶୂନଶାନ ଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଥିବାର ଦେଖାଯାଇଥିଲା। ଅଭିଯୁକ୍ତମାନଙ୍କୁ ତୁରନ୍ତ ଦଣ୍ଡ ନ ଦିଆଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ସଂଗଠନ ତରଫରୁ ମାନସ ରଞ୍ଜନ ସାହୁ ଚେତାବନୀ ଦେଇଛନ୍ତି।
ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ, ବନ୍ଦ, ଚକ ବନ୍ଦ, ଚକା ବନ୍ଦ, ଚକା ବନ୍ଦ। ଇଏ ମୁକ ବଧିର ନବୀନ ସରକାର ହାୟ ହାୟ!
ହାୟ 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 ହାୟ!
ଇଏ ମୁକ ବଧିର ନବୀନ ପଟ୍ଟନାୟକ ହାୟ ହାୟ!
ହାୟ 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 ହାୟ!
ଓଡ଼ିଶାରେ ରାଗି ମୁକ୍ତ ଓଡ଼ିଶା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ରାଗି ମୁକ୍ତ ଓଡ଼ିଶା ଆମର ଦାବି।
ଆମର ଦାବି, ଆମର।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।